ଭୁଲରେ ବି ଏହି ଜିନିଷ କାହାଠୁ ଆଣିବେ ନାହିଁ, ନହେଲେ ଆପଣଙ୍କ ଘରେ ବି ସମସ୍ୟା ଦେଖାଦେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କ'ଣ ଆଣିବେ, କ'ଣ ନାହିଁ। ଚାଲନ୍ତୁ ଆଗକୁ ଦେଖିବା, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଦୋସ୍ତ, ଲୁଣ ଆଣିବେ ନାହିଁ। ଲୁଣ ଆଣିଲେ ଧନର ସମସ୍ୟା ଦେଖାଯାଏ, ଧନ ଅଭାବର ସମସ୍ୟା ଦେଖାଯାଏ। ତେଣୁକରି ଲୁଣକୁ ଆଣନ୍ତୁ ନାହିଁ କାହାଠାରୁ ବି। 2 ନମ୍ବର ହେଲା ଆଇନା ଆଣନ୍ତୁ ନାହିଁ। ଆଇନା ଆଣିଲେ ଅଭାଗ୍ୟ ହୁଏ, ତୁମ ଭାଗ୍ୟରେ ଯାହା ବି ଥିବ ତା ଆଉ ପାଇବ ନାହିଁ। 3 ନମ୍ବର, ତେଲ ଆଣିବେ ନାହିଁ। ଯଦି କାହାଠୁ ତେଲ ଆଣୁଛନ୍ତି, ତାହାର ଋଣର ସମସ୍ୟା ଦେଖାଯାଏ। ଯଦି ଆପଣମାନେ ତେଲ କାହାଠୁ ଆଣୁଛନ୍ତି, ଆପଣ ସାରା ଜୀବନ ଋଣୀ ହେଇକି ରହିଯିବେ। ତେଣୁକରି ତେଲ କାହାଠୁ ବି ଆଣିବେ ନାହିଁ। 4 ନମ୍ବର ହେଲା ଚପଲ। ଚପଲ କାହାଠୁ ଆଣିବେ ନାହିଁ। ଯଦି ଚପଲ କାହାଠୁ ବି ଆଣୁଛନ୍ତି, ତମକୁ ଶନି ଦୋଷ ଲାଗିବ, ତାହାର ଶନି ତମକୁ ଲାଗିଯିବ। ତେଣୁକରି ଚପଲ କାହାଠୁ ବି ଆଣିପାରିବେ ନାହିଁ। 5 ନମ୍ବରରେ କାହାଠାରୁ କଂସା ଜିନିଷ ଆଣିବେ ନାହିଁ। କଂସା ଜିନିଷ ଆଣିଥିଲେ ଆପଣଙ୍କ ରୋଗ ଭୋଗ ଲାଗିଥାଏ ବୋଲି ଆଶା ଅଛି। ସେଥିପାଇଁ ରୋଗର ସମସ୍ୟା ଦେଖାଯିବ। ତେଣୁକରି କଂସାର ଜିନିଷ କାହାଠୁ ବି କେବେ ବି ଆଣିବେ ନାହିଁ। ଏ କଥା ମନରେ ଧ୍ୟାନ ରହିକି ଦେଖନ୍ତୁ। 6 ନମ୍ବରରେ କାହାଠୁ ଗହଣା ଆଣିବେ ନାହିଁ। ଗହଣା କାହାଠୁ ବି କେବେ ବି ଆଣିବେ ନାହିଁ। ଗହଣା ଆଣିଥିଲେ ଗ୍ରହ ଦୋଷ ଲାଗିଥାଏ। ତେଣୁକରି କାହାଠୁ ବି ଗହଣା କେବେ ବି ଆଣିବେ ନାହିଁ। 7 ନମ୍ବରରେ ଝାଡ଼ୁ କାହାଠୁ ବି ଆଣିବେ ନାହିଁ। ଏହା ଧନର ହାନି ହୋଇଥାଏ। ଦୟାକରି ଯାହା କହୁଛି ସବୁ ଧ୍ୟାନର ସହ ବୁଝନ୍ତୁ ଓ ଧ୍ୟାନର ସହ ଦେଖନ୍ତୁ ଭିଡ଼ିଓକୁ। ଝାଡ଼ୁ କେବେ ବି ଆଣିବେ ନାହିଁ, ଧନର ହାନି ଆପଣଙ୍କର ହୋଇଯିବ। 8 ନମ୍ବରରେ ଅଛି ତିଲ। ତିଲ କାହାଠୁ ବି କେବେ ବି ଆଣିବେ ନାହିଁ। ଏହାର ଶନିର ପ୍ରଭାବ ପଡ଼ିଥାଏ। ତିଲ କେବେ ବି ଆଣିବ ନାହିଁ। ତିଲ କେବେ ବି ଆଣିବେ ନାହିଁ। ଯଦି ତିଲ ଆଣିଲେ ଆପଣ ଶନିର ପ୍ରଭାବ ରହିବ। ଶନି ଯେତେ କାମ ହେଲେ ବି କାମ ଦେବ ନାହିଁ। ଆପଣଙ୍କ ଯେଉଁ କାମ କରିବାକୁ ଯାଉଥିବେ, ସେ କାମ କେବେ ବି ହେଇପାରିବ ନାହିଁ। ତେଣୁକରି ତିଲ କାହାଠୁ ବି କେବେ ବି ଆଣନ୍ତୁ ନାହିଁ। ଯାହା କହିଛି ଆଠଟି ଅପସନ୍, ତାହା କେବେ ବି ଆଣିବେ ନାହିଁ କାହାଠୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଏମିତି ଭିଡ଼ିଓ ଆସିବା ଆଗକୁ।
ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ और ନୂଆ କିଛି ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।